ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆପଣମାନେ ଗାଁରେ ରହି ଅଳ୍ପ କିଛି ଇନଭେଷ୍ଟମେଣ୍ଟ କରି କିମ୍ବା ଜିରୋ ଇନଭେଷ୍ଟମେଣ୍ଟରେ ନିଜର କୌଣସି ଏକ ଉଦ୍ୟୋଗ ବା ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କି? ଯଦି ଏଭଳି କୌଣସି ଚିନ୍ତାଧାରା ଆପଣମାନଙ୍କ ମନ ଭିତରେ ରହିଛି, ତାହେଲେ ସର୍ବପ୍ରଥମେ ଆପଣମାନେ ଗାଁ ଉପରେ ରିସର୍ଚ୍ଚ କରନ୍ତୁ। ଗାଁରେ କ'ଣ ରହିଛି ଭିତ୍ତିଭୂମି, ଗାଁରେ କ'ଣ ସବୁ ଫ୍ୟାସିଲିଟିସ୍ ରହିଛି, ଗାଁ ଲୋକମାନଙ୍କର କ'ଣ ନିଡ୍ସ ରହିଛି, ସେଠାରେ କ'ଣ କ'ଣ ସବୁ ଆବଶ୍ୟକତା ରହିଛି, ସେ ସବୁ କିଛି ଉପରେ ଏକ ଭଲ ଭାବରେ ରିସର୍ଚ୍ଚ କରନ୍ତୁ ଏବଂ ସେଇ ନିଡ୍ସ ଅନୁସାରେ, ଲୋକମାନଙ୍କର ଆବଶ୍ୟକତା ଅନୁସାରେ ହିଁ ଆପଣ ବ୍ୟବସାୟ ଆରମ୍ଭ କରନ୍ତୁ। ତେବେ ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କୁ ଏଭଳି ନଅ ଗୋଟି ବ୍ୟବସାୟ ସମ୍ପର୍କରେ ଜଣାଇବାକୁ ଚାହୁଁଛୁ ବା ନଅ ଗୋଟି କାମ ଏଭଳି ଆପଣମାନେ କରିପାରିବେ ଗାଁରେ ରହିକି, ଯାହାଦ୍ୱାରା ଆପଣମାନେ ଆରାମରେ ମାସିକ 20ରୁ 30 ହଜାର ଟଙ୍କା ରୋଜଗାର କରିପାରିବେ। ଆପଣଙ୍କୁ ସହରକୁ ଯିବାର ଆବଶ୍ୟକତା ପଡ଼ିବ ନାହିଁ। ତେବେ ସେଇ ସବୁ ବିଜନେସ୍ କ'ଣ, ସେଇ ସବୁ କାମ କ'ଣ, ଯାହା ଆପଣମାନେ ଗାଁରେ ରହିକି କରିବା ଆବଶ୍ୟକତା ରହିଛି, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆମର ବିଜନେସ୍ ଗୁରୁ। ସାର୍, ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ତେବେ ସାର୍, ଆମେ ଯେଉଁ ପିଲାମାନେ ଅଛନ୍ତି ଗାଁରେ, ସେମାନଙ୍କ ମନ ଭିତରେ ଗୋଟେ କେବେ ନା କେବେ, ସାର୍, ବହୁତ ଜଣ ଅଛନ୍ତି ହୋମସିକ୍ ଅଛନ୍ତି, ସେମିତି ଗାଁ ପ୍ରତି ବି ବହୁତ ଜଣଙ୍କର ମୋହମାୟା ରହିଥାଏ। ସେମାନେ ଗାଁ ଛାଡ଼ିକି କୁଆଡ଼େ ଯିବାକୁ ଚାହାନ୍ତି ନାହିଁ, କିନ୍ତୁ ଗାଁରେ ରହିକି କିଛି ରୋଜଗାର କରିବା ପାଇଁ ଚାହାନ୍ତି। ଯେଉଁ ପିଲାମାନେ ଗାଁ ଛାଡ଼ିକି ସହର ନ ଯାଇକି ଗାଁରେ ରହିକି କିଛି ରୋଜଗାର କରିବେ, ସେମାନଙ୍କ ପାଇଁ କ'ଣ ସବୁ ମାଧ୍ୟମ ରହିଛି?
ଦେଖନ୍ତୁ, ଗାଁରେ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ କହୁଛି, ସହରକୁ ଧର ସପୋଜ ଆପଣ ପାଠ କମ୍ ପଢ଼ିଛନ୍ତି, ବାହାରକୁ ଗଲେ ଆପଣ କେତେ ପଇସା ପାଇବେ? କିଏ 10,000, 15,000, ମ୍ୟାକ୍ସିମମ୍ ଆପଣ ଧରନ୍ତୁ 20,000। ଦିଲ୍ଲୀ ପଳେଇଲେ, ଦିଲ୍ଲୀରେ ଆପଣ କିଛି ଚାକିରି କାହା ପାଖରେ କଲେ, ଆପଣ ଯଦି ତିନି ଚାରି ଜଣ ସାଙ୍ଗ ମିଶିକି ବି ରହିଲେ, ଆପଣ 6-7 ହଜାର ଟଙ୍କା ସେ ବାଟେ ଖର୍ଚ୍ଚ।
ରେଣ୍ଟରେ ପଳେଇଲା।
ରେଣ୍ଟରେ। ତାପରେ ମୋବାଇଲ ଅଛି, ଇଏ ଅଛି, ଟିକେ କୋଉଠି ପାର୍ଟି, ଖାଇବା ପିଇବାରେ ସବୁ ହେଇକି
ଖାଇବା ପିଇବା ସେ ମାସ ଶେଷରେ ଟଙ୍କାଟେ ବି ପଇସା ବଳିବ ନାହିଁ।
ଆପଣ ବଳିବା, ଆପଣ ତା ଦେହରେ ବି ଆପଣ ପିଲାମାନେ ଯେଉଁମାନେ ବାହାସାହା ହେଇଥିବେ, ତାଙ୍କର ଛୁଆ ପିଲା ଥିବେ, ସେମାନେ ସେ ପଇସାରେ ବି ତାଙ୍କୁ ଚଳେଇ ପାରିବେନି। ଘରୁ ପଇସା ମାଗିକି ନିଅନ୍ତି ତ ବାହାରେ ଦେଖନ୍ତି, ଆମେ ଦିଲ୍ଲୀରେ ଚାକିରି କରୁଛୁ, ଏ ଚାକିରି। ମୁଁ ବହୁତ ଦେଖିଛି, ଫ୍ୟାମିଲିରୁ ଲାଷ୍ଟକୁ ପଇସା ମାଗିକି ନିଅନ୍ତି, ଘରୁ ବାପା ମାଆଙ୍କୁ କୁହନ୍ତି ପଇସା ମାଗିବ। ସେଥିପାଇଁ ଆପଣ ଯଦି ପାଠ ପଢ଼ିଛନ୍ତି କିମ୍ବା ପାଠ ପଢ଼ି ନାହାନ୍ତି, ତେଣୁ ଆପଣ କାଲକୁଲେସନ୍ କରନ୍ତୁ, ମୁଁ ଯାଇକି ସେଠି ପଢ଼ିକି ରହିକି କ'ଣ ଇଏ କରିବି? ଯଦି ସହରରେ ମୁଁ ଥାଇକି ବି ଯଦି ଆମ ନିଜ ସହରରେ, ନିଜ ଗାଁରେ ମୁଁ ଯଦି କିଛି ପଇସା ରୋଜଗାର କରିପାରିବି ଅଳ୍ପ ପଇସାରେ, କାହିଁ ନ କରିବେ? ତେଣୁ ଏ ନଅଟା ବିଜନେସ୍ ଦେଖନ୍ତୁ, ଚେଷ୍ଟା କରନ୍ତୁ, ଗୋଟେ ଦୁଇଟା ବିଜନେସ୍ ୟା ଭିତରୁ ଆପଣ ଫଲୋଅପ୍ କରିକି ଆରମ୍ଭ କରନ୍ତୁ।
ନିହାତି ଭାବରେ ସାର୍, ପ୍ରତି ବିଜନେସଟି କ'ଣ ଯାହା ପିଲାମାନେ ଗାଁରେ ରହିକି କରିପାରିବେ?
ଦେଖନ୍ତୁ, ସବୁଠୁ ଯେଉଁମାନେ ପାଠଶାଠ ପଢ଼ି ନାହାନ୍ତି, କହୁଛନ୍ତି ଆମେ କ'ଣ କରିବୁ, କୁଆଡ଼େ ଯିବୁ, ବାହାରେ ତ ବିନା ପାଠରେ କିଛି ହେବନି। ମୁଁ ଆପଣଙ୍କୁ ବାଇକ୍ ରିପେୟାରିଂ ବିଜନେସ୍ କଥା କହୁଛି। ତେଣୁ ବାଇକ୍ ରିପେୟାରିଂ ବିଜନେସଟା ଆପଣଙ୍କୁ ଭାରି ଖରାପ ଲାଗୁଥିବ, କ'ଣ ଗୋଟେ ମୋଟରସାଇକେଲ ଇଏ ଯେଉଁ ବାଇକ୍ ଇଏ କରିବି, ବିଜନେସ୍ କରିବି, କିନ୍ତୁ ୟା ଦେହରେ ଆଜ୍ଞା ବହୁତ ପଇସା ଅଛି।
ଗ୍ୟାରେଜ ଯୋଉଟାକୁ ଆମେ କହୁଛନ୍ତି।
ହଁ, ଗ୍ୟାରେଜ ଆପଣଙ୍କର ଇଏ ବାଇକ୍ ରିପେୟାରିଂରେ ଆପଣଙ୍କର ଦେଖନ୍ତୁ, ହଠାତ୍ ଆପଣ ଧର କହିବେ ମୋର ତ ତା ବିଷୟରେ ନଲେଜ ନାହିଁ, ମୁଁ ଏ ବିଜନେସ୍ କେମିତି କରିବି? ତାକୁ ବି ମୁଁ ଆପଣଙ୍କୁ କହୁଛି, ସପୋଜ ଆପଣ ଗୋଟେ କାମ କରନ୍ତୁ, ଯେଉଁଠି ବାଇକ୍ ରିପେୟାରିଂ ସେଣ୍ଟର ଅଛି, ଯେଉଁ ପୁରୁଣା ଲୋକ ଅଛନ୍ତି, ଆପଣ ଯାଇ କହିବେ, ଦେଖ, ମୁଁ ଟିକେ ଆପଣଙ୍କ ପାଖରେ ଚାକିରି କରିବି, ରହିବି, ଆପଣ ଯାହା ମୋତେ ଖାଇବା ଗଣ୍ଡେ ଦେବେ ମୁଁ ଖାଇବି, କିନ୍ତୁ ଆପଣଙ୍କ ପାଖରେ ରହିବି। ସେ ବି ଲୋକମାନଙ୍କର ଦରକାର ତାଙ୍କ ପାଖରେ ଧରିକି ରଖିବା ପାଇଁ, କେମିତି କରୁଛନ୍ତି, କେମିତି କ'ଣ କରୁଛନ୍ତି, କେମିତି ଆପଣ ପ୍ଲଗ୍ ସଫା କରିବେ, କେମିତି ଆସ୍ତେ ଆସ୍ତେ ଆପଣ ସବୁଦିନ ମାର୍କ କରିବେ, ସେ ନିଶ୍ଚୟ ଆପଣଙ୍କୁ ରଖିବ। ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି ତିନି ଜଣଙ୍କ ପାଖକୁ ଯିବେ, ଦୁଇ ଜଣ ହଁ କହିବେ, 100% ହଁ କହିବେ, ଯାହା ପଇସା ଦେଉଛନ୍ତି ଦିଅନ୍ତୁ। ତେଣୁ ଆପଣଙ୍କର ତାଙ୍କ ପାଖରେ ଯାଇକି ଡେଲି ରାତିରେ ଆପଣ ଯେତେବେଳେ ଶିଖିକି ଯାହା ଆସିବେ, ତାକୁ ଟିକେ ନୋଟ୍ କରିବେ। ଆପଣ ଯାହା ଓଡ଼ିଆରେ ଯେତିକି ଯେମିତି ଲେଖିପାରୁଛନ୍ତି ଲେଖନ୍ତୁ। ନୋଟ୍ଟା କରିଦେଲେ କ'ଣ କି ଆପଣଙ୍କର ମୁଣ୍ଡରେ ପଶିବ, ଆଜି ମୁଁ ଏ ପ୍ଲଗ୍ଟା ସଫା କଲି, ଆଜି ବ୍ରେକ୍ ତାରଟା ଚେଞ୍ଜ କଲି, ଏଭଳିଆ ଏଠୁ ଚେଞ୍ଜ କଲି, ଏଠୁ ଚେଞ୍ଜ କଲି। କାରଣ ଆପଣଙ୍କୁ ସେ ଶିଖଉଛନ୍ତି କିମ୍ବା ଆପଣ ଦେଖୁଛନ୍ତି, ସେଇଟା ଆପଣ ଦୁଇ ଚାରି ଥର ଆପଣଙ୍କର ଲେଖିଦେଲେ ମନରେ ରହିଲେ ଆପଣ ଶିଖିବେ। ଏଇଭଳିଆ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଏଇଟା ଆପଣ ଯଦି ନଲେଜ ନାହିଁ, ଯଦି ନଲେଜ ଅଛି, ଆପଣ ଯଦି ଅଟୋମୋବାଇଲ ସେକ୍ସନରୁ IIT, ITI କରିଛନ୍ତି କିମ୍ବା ଯାହା ବି ଡିପ୍ଲୋମା କରିଛନ୍ତି, ସେ ଆପଣ କରିପାରିବେ। କିନ୍ତୁ ଯେଉଁମାନେ ପୁରା ନଲେଜ ନାହିଁ, 3 ମାସ ଆପଣ କରନ୍ତୁ, ତାପରେ ଆପଣ ନିଜେ ଗୋଟେ ରିପେୟାରିଂ ସେଣ୍ଟର ଖୋଲନ୍ତୁ, ଯେଉଁ ବାଇକ୍ର ହଉ, ସ୍କୁଟିର ହଉ, ଯାହାର ହଉ। ଆପଣ ଦେଖିବେ ଆପଣଙ୍କର ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ୟା ଦେହରେ ଆପଣ କିଛିଟା ପାର୍ଟସ୍ ବି ରଖନ୍ତୁ। ଧର କାହାର ଗୋଟେ ତାର, ବ୍ରେକ୍ ତାର ଛିଣ୍ଡିଗଲା, ଆପଣ ସେଠାରେ ସେ ଯିବ ପାର୍ଟସ୍ ଦୋକାନକୁ, ପାର୍ଟସ ଦୋକାନ ଆପଣ ଯଦି ତାରଟା ରଖିଥିବେ, ସେଇଟା ଜାଗାରେ 50 ଟଙ୍କା ଏକ୍ସଟ୍ରା ନେଲେ ବି ସେ ରାଜି ହେଇଯିବ ସାଙ୍ଗେ ସାଙ୍ଗେ। ତାଙ୍କ ସମସ୍ତଙ୍କର ସମୟ ଅଭାବ ଅଛି, କାରଣ ଯାଇକି ଆଣିକି ଆପଣଙ୍କୁ ଦେଲା ବେଳକୁ ତାଙ୍କ ସମୟ ଅଭାବ। ସେଠି ଆପଣ ଛୋଟ ଛୋଟ ପାର୍ଟସ, ଆପଣଙ୍କର ଛୋଟ ବ୍ରେକ୍ ଯେଉଁ ସୁଟା ରହୁଛି, ଯେଉଁ ଯାହା XYZ ଆପଣ
ଛୋଟ ଛୋଟ ଜିନିଷ ଯୋଉଟା ବି ସାର୍ ଆମେ ଡେ ଟୁ ଡେ କିଛି ନହେଲେ ସାର୍ ତାକୁ ସର୍ଭିସିଂ ବି କରିବା ହବ, ଧୋଇବା ପାଇଁ ବି ଲୋକ ମାନେ
ସେ ଆସ୍ତେ ଆପଣ ୟା ଦେହରେ ଟିକେ ପଇସା, ଛୋଟିଆ ଘରଟେ ନିଅନ୍ତୁ, ଘରଟାରେ ଆରମ୍ଭ କରନ୍ତୁ। ଯଦି ଆପଣ ଆଉ ଗୋଟେ ଜିନିଷ ସବୁବେଳେ ମୁଁ ଏଇ ବିଜନେସ୍, ଆପଣ ନଅଟି ବିଜନେସ୍ରେ ଆପଣ ଯେମିତି ଶପଥ କରନ୍ତୁ ଗୋଟେ, ମୁଁ ଏଇଟା ଆପଣ ସବୁବେଳେ ମୁଁ କହୁଛି, ଆଜି ବି ଆପଣଙ୍କୁ କହୁଛି, ଆପଣ ଯେମିତି ଆପଣଙ୍କର ପିଲାଟି ଯେତେବେଳେ ବଡ଼ ହେଲେ ଆପଣ ଚିନ୍ତା କରନ୍ତି, ଶପଥ କରନ୍ତି, ମୁଁ ଆକୁ ଗୋଟେ ଭଲ ପାଠ ପଢ଼େଇକିନି ବଡ଼ ମଣିଷ କରି ଭଲ ଚାକିରି କରିବ କି ବିଜନେସ୍ ମ୍ୟାନ୍ ହେବ, ଯାହା ହେବ। ମୁଁ ସେଇଥିପାଇଁ ଆପଣଙ୍କୁ ଆଜି ଗୋଟେ ଶପଥ କରାଉଛି, ଯେଉଁ ଘର ଭଡ଼ାଟି ଆପଣ ନେଇଥିବେ 1000 ଟଙ୍କା 500 ଟଙ୍କା ହଉ, ଆପଣ ଶପଥ କରନ୍ତୁ ମୁଁ ସେଇ ଘରଟାକୁ କିଣିବି।
ଆଚ୍ଛା, ନେକ୍ସଟ ଡେ।
ଆପଣ 5 ବର୍ଷ ହଉ 10 ବର୍ଷ ହଉ, ଯଦି ଶପଥଟା ଆପଣ କରିଥିବେ ମୁଁ ଏଇ ଘରଟିକି କିଣିବି ତାଠୁ, ତାହେଲେ ଦେଖିବେ ଆପଣ ଜୀବନରେ କେବେ ଫେଲ୍ ମାରିବେନି। ଆପଣ ମୁଣ୍ଡରେ ରହିଲା ମୁଁ ଏ ଘରଟି କିଣିବି, ତେଣୁ ଆପଣ ପରିଶ୍ରମ କରି ଚାଲିବେ। ଖାଲି ମୁଁ ଏଇ ବିଜନେସ୍ କହୁନି, ରିପେୟାରିଂ ସେଣ୍ଟର, ଆପଣ ଡ୍ରେସ୍ ଦୋକାନଟେ ଯେଉଁଠି କରୁଛନ୍ତି, କାରଣ ଡ୍ରେସ୍ ଦୋକାନ କରିବାକୁ ହେଲେ ମାର୍କେଟ ଉପରେ ଗୋଟେ ଦୋକାନ ଘରଟେ ଦରକାର, ସେ ଦୋକାନଟା ଦରକାର। ସେଇ ଡ୍ରେସ୍ ଦୋକାନ କଲାବେଳକୁ ବି ଆପଣ ଶପଥ ନିଅନ୍ତୁ, ମୁଁ ଏଇ ଯେଉଁ ଡ୍ରେସ୍ ଦୋକାନଟି ଆଜି ଭଡ଼ାରେ ନେଇଛି, ସେଇ ଡ୍ରେସ୍ ଦୋକାନଟି ମୁଁ କିଣିବି। ମୁଁ କହୁନି ସେଇ ଘରଟି କିଣନ୍ତୁ, ଆପଣ ସେଇ ଘରଟି କିଣିବା ପାଇଁ ଯେଉଁ ଟଙ୍କାଟା ଏମ୍ କରି ରୋଜଗାର କରିବେ, ଆପଣ ହୁଏତ ଆଉ ସାଇଟ୍ରେ କେଉଁଠି କିଣିପାରିବେ। ତେଣୁ ଆପଣଙ୍କର ଏଇ ଯେଉଁ ଶପଥ, ଏନି ବିଜନେସ୍ କରନ୍ତୁ, ଗୋଟେ ଟାର୍ଗେଟ୍ କରନ୍ତୁ, ଗୋଟେ ଗୋଲ୍ କରନ୍ତୁ। ମୁଁ ଏଇ ସେମିତି ଆପଣଙ୍କୁ ଶପଥ କରନ୍ତୁ ବିଜନେସ୍ରେ, ମୁଁ ଏଇ ଯେଉଁ ପାର୍ଟସ ଦୋକାନ କରିଛି, ଆଜି ମୁଁ ବଡ଼ ଆକାରରେ ଗୋଟେ ପାର୍ଟସ ଦୋକାନ, ଏଇ ଦୋକାନଟି ତ କିଣିବି କିଣିବି, ତା ସାଙ୍ଗରେ ଆଉ 2 3ଟା ବି ଦୋକାନ କରିବି।
ଭିଜନ ସବୁବେଳେ ଆମର ହାଇ ରହିବା ଦରକାର ନିହାତି।
ଭିଜନ, ତା ସାଙ୍ଗରେ ଆପଣ ଗୋଟେ ଇଚ୍ଛା ଶକ୍ତି ରହିବ, ଶପଥ ଗୋଟେ ଏନି ମୁଁ ଆଉ ଟାର୍ଗେଟ ଆପଣଙ୍କର ଏତିକି ଦିନ ଭିତରେ ମୁଁ ଏତିକି ଶପଥ ପୂରଣ କରିବି, ଏତିକି ଦିନ। ଆଉ ଆପଣ କହିବେ 20 ବର୍ଷ ପରେ ମୁଁ ଶପଥ ପୂରଣ, ସେ ହବନି ଆଜ୍ଞା।
ଆଚ୍ଛା, ନିହାତି ଭାବରେ ଗୋଟେ ପ୍ଲାନିଂ ଅନୁସାରେ ଆମେ ଯଦି ବାଇକ୍ ରିପେୟାରିଂ ସେଣ୍ଟର କରୁଛନ୍ତି, ତାହେଲେ ନିହାତି ଭାବରେ ଗାଁରେ ଲାଭଯୁକ୍ତ ହେବ, କାରଣ ଗାଁରେ ବି ହଉ ପଛକେ ସାର୍ ସମସ୍ତଙ୍କ ଘରେ ଗୋଟେ ଯୋଡ଼େ ବାଇକ୍ ତ ନିହାତି ରହିଥିବ।
ଆପଣ ମତେ ଖାଲି କହିବେ କାହା ଘରେ ବାଇକ୍ ନାହିଁ? ବର୍ତ୍ତମାନ ସମସ୍ତଙ୍କ ଘରେ ଗୋଟେ 2ଟା 3ଟା ବାଇକ୍ ନିହାତି ଅଛି। ତେଣୁ ଆଉ ସେ ଗାଁ ନାହିଁ, ଆଉ ସେ ବର୍ତ୍ତମାନ ଗାଁ କାର ତ ସମସ୍ତଙ୍କ ଘରେ ହେଲାଣି, ଆଉ ବାଇକ୍ କଥା କହୁଛନ୍ତି କାହିଁ? ତେଣୁ ଏଇଟା ଲାଜ କରନ୍ତୁନି, ଏ ବିଜନେସଟା ଆରମ୍ଭ କରନ୍ତୁ, ଦେଖିବେ କେତେ ଇନକମ୍ କରିବେ। ଆପଣ ସମୟ ନାହିଁ, ରାତି ମୁଁ ଦେଖିଛି ବହୁତ ଦୋକାନୀ ରାତି 9ଟା 10ଟା ଯାଏଁ କାମ ଚାଲୁଛି ଏସବୁ ରିପେୟାରିଂ ଇଏରେ।
ଆଜ୍ଞା, ନେକ୍ସଟ ସାର୍ କଣ ବିଜନେସ୍ ରହିଛି?
ନେକ୍ସଟଟା ଭାରି ଇଣ୍ଟରେଷ୍ଟିଂ ବିଜନେସ୍, ଯୋଉଟା ଆପଣଙ୍କର ଫାର୍ମିଂ ବିଜନେସ୍ ଉପରେ ମୁଁ କହୁଛି। ଆପଣଙ୍କର ଡ୍ରୋନ୍ ଦ୍ୱାରା ଯେଉଁ ବିଜନେସଟା ହେଉଛି, ସେଇଟା ଯେଉଁ ଡ୍ରୋନ୍ ବିଜନେସଟା ଆପଣଙ୍କୁ କହୁଛି, ଆପଣ ଡ୍ରୋନ୍ରେ ତ ଦେଖୁଥିବେ ଯେଉଁ ସବୁ ସୁଟିଂ ହେଉଛି, ବାହାଘର ସୁଟିଂ ଡ୍ରୋନ୍ ଉଡ଼େଇକି ସବୁ ସୁଟିଂ କରୁଛନ୍ତି ଉପରୁ, ଆପଣ ଏରିଆଲ ସୁଟିଂ ହେଉଛି ଡ୍ରୋନ୍ରେ। ବର୍ତ୍ତମାନ ଗାଁ ଗଣ୍ଡାରେ ବର୍ତ୍ତମାନ ଦେଖନ୍ତୁ, ଆଗରୁ ଶଗଡ଼ ଗାଡ଼ି ଥିଲା, ଲୋକ ଟ୍ରାକ୍ଟରକୁ କନଭର୍ଟ ହେଇଗଲା, ଆଉ ଶଗଡ଼ ଗାଡ଼ି ଦେଖାଯାଉନି। ସେମିତି ମୁଁ ଆପଣଙ୍କୁ ଏଇ ଯେଉଁ ବିଜନେସ୍ କହୁଛି, ଯେଉଁ ସ୍ପ୍ରେ ମେସିନରେ ଯେଉଁ କୀଟନାଶକ ଔଷଧ ହେରିକା ପକାନ୍ତି, ଯେଉଁ ଚାଷରେ ବିଲରେ ଆପଣ ପକାନ୍ତି,
ମଞ୍ଜି ବିହନ ଏସବୁ ମଧ୍ୟ,
ଇଏ ତାର ଅଲ୍ଟରନେଟିଭ ବର୍ତ୍ତମାନ ଆସିଛି ଡ୍ରୋନ୍ ଦ୍ୱାରା। ଆପଣ ଡ୍ରୋନ୍ରେ କ'ଣ ହେଉଛି, 5 ଲିଟରିଆ 10 ଲିଟରିଆ ଜାର୍ ରହିଯାଉଛି, ସେଇଟା ବ୍ୟାଟେରୀ ଅପରେଟେଡ୍। ଆପଣ ଯେମିତି ଭିଡ଼ିଓ ଗେମ୍ ଖେଳୁଛନ୍ତି, ପୁରା ଭିଡ଼ିଓ ଗେମ୍ ଭଳିଆ। ଆଉ ଗୋଟେ ୟାର ପ୍ଲସ୍ ପଏଣ୍ଟ କ'ଣ କି, ତାର ଯେଉଁ ସ୍ପ୍ରେରେ ଆପଣ ହାର୍ମ ନିଏ, ଆମେ ଯେଉଁ ଇଏ ଦ୍ୱାରା ସ୍ପ୍ରେ କରୁଛୁ, ଯେଉଁ ଜାର ପିଠିରେ ପକେଇକି ଯେଉଁଟା ମାନୁଆଲି ଯେଉଁଟା କରୁଛୁ, ସେଟାର କ'ଣ ତାର ସ୍ମେଲଟା ତା ଇଏଟା ସବୁ ନାକରେ ପଶେ, ଯେଉଁଟା ଦେହ ପାଇଁ ବହୁତ ଖରାପ। ତାପରେ ଅନ୍ୟ ବିଲରେ ଯାଇକି ଆପଣ କରିବାକୁ ପଡ଼ିବ। ୟା ଦେହରେ ସିଷ୍ଟମ୍ କ'ଣ, ୟାର ଗୋଟେ ମୁଁ ଫୁଲ୍ ଭିଡ଼ିଓ ଗୋଟେ କରିଛି, ଆପଣ ଦେଖିବେ ମୋ ୟୁଟ୍ୟୁବରେ। ୟା ଦେହରେ ଆପଣଙ୍କର ସପୋଜ ଜିପିଏସ୍ରେ ଆପଣ କରିବେ, ମୋ ବିଲଟା ଏଇ ମଝିରେ ଏତିକି 1.5 ଏକର ଅଛି କି 2 ଏକର ଅଛି, ଆପଣ ଜିପିଏସ୍ରେ ସେ ତାର ମ୍ୟାପ୍ଟା ଡ୍ରୋନ୍ରେ ସେଟ୍ ହେଇଗଲା, ସେ ଉଡ଼ିକି ଯିବ, ସେତିକି ଏରିଆରେ ସେ ହିଁ ସ୍ପ୍ରେ କରିବ, ଆଉ ଟିକେ ବାହାରକୁ ଯିବନି କି ତା ମାନେ ଭିତରେ ଯେତିକି ଏରିଆ ସେ କରିବ। ଆଉ ଗୋଟେ ତା ମେମୋରିରେ ସେଇଟା ରହିଗଲା, ନେକ୍ସଟ ଇୟରରେ ସେ ବି ତା ସେଇ ଜିପିଏସ୍ରେ ଦେଲେ। ଆଉ ଗୋଟେ ୟା ଦେହରେ ଆପଣ ଭାବୁଥିବେ ୟା ଦେହରେ ପଇସା କେତେ, ୟା ଦେହରେ ତ ଖର୍ଚ୍ଚ ବହୁତ ହେଉଛି, କେତେ ରୋଜଗାର କରିବି? ମୁଁ ଗ୍ୟାରେଣ୍ଟି ଦେଉଛି, ୟା ଦେହରେ ଦିନକୁ ଆପଣ 20ରୁ 25 ଏକରର କାମ କରିପାରିବେ ଏବଂ 8ରୁ 10 ହଜାର ଟଙ୍କା ରୋଜଗାର କରିପାରିବେ।
ଅନ୍ୟମାନଙ୍କ ସେ ଜମି ଉପରେ ମଧ୍ୟ ସେମାନେ ଭଡ଼ା ହିସାବରେ ନେଇକି
ଭଡ଼ା ରେଣ୍ଟରେ ଆପଣ ମେନ୍ ହେଉଛି ୟା ଦେହରେ ରେଣ୍ଟ। ଆପଣଙ୍କର ଧର ଜମି ଅଛି 2 ଏକର କି 3 ଏକର, ସେ 3 ଏକର ଆପଣ ଗୋଟେ କିଣି ଆଣିଲେ, ଧର ଏଇଟା ପଡ଼ୁଛି 3.5 ଲକ୍ଷ ଟଙ୍କା ପଡ଼ୁଛି ୟାର। ୟା ପାଇଁ ବି ବ୍ୟାଙ୍କ ଲୋନ୍ ଦେଉଛି। କିମ୍ବା ଆପଣ ଗୋଟେ ଉପାୟ ବତାଉଛି, ଲୋକଙ୍କ ପାଖରେ ଗାଁ ଗଣ୍ଡାରେ ଯେଉଁ ରିଟାୟାର୍ଡ ଟିଚର ଅଛନ୍ତି, ବହୁତ ରିଟାୟାର୍ଡ ହେଇକି ବସିଛନ୍ତି, ଥୋଡ଼େ ଟଙ୍କା ପାଇକିନି ବସିଛନ୍ତି, ତାଙ୍କୁ ଆପଣ ଯାଆନ୍ତୁ, କୁହନ୍ତୁ, ଆଜ୍ଞା ମୁଁ ଏଇଭଳିଆ ଡ୍ରୋନ୍ ଗୋଟେ କିଣିବି, ଆପଣ ସ୍ଲିପିଂ ପାର୍ଟନର ମୋର ରୁହନ୍ତୁ, ଆପଣ ଘରେ ବସନ୍ତୁ, ଆପଣ 3.5 ଲକ୍ଷ ମୋତେ ଦିଅନ୍ତୁ, ମୁଁ ଆପଣଙ୍କୁ ମାସକୁ ଏତିକି ଟଙ୍କା ଦେବି।
ଖାଲି ଇନଭେଷ୍ଟମେଣ୍ଟ ସେମାନେ
ଦେଖନ୍ତୁ, ରାଜି ହେଇଯିବେ। ବହୁତ ଜଣ ଖାଲି ପଇସା ଧରି ବସଛନ୍ତି, ତାଙ୍କ ଆଇଡ଼ିଆ ନାହିଁ। ଆପଣ ତାଙ୍କୁ କନଭିନ୍ସ କରାନ୍ତୁ, ଆପଣ ପ୍ରୋଜେକ୍ଟଟା ତାଙ୍କୁ ବତାନ୍ତୁ, ଏଇଆ ଏଇଆ ମୁଁ କରିବି, ଏଇଭଳିଆ ରେଣ୍ଟ ଦେବି, ଏଇଭଳିଆ ରେଣ୍ଟ। କାରଣ ଲୋକ ଚାହୁଁନାହାନ୍ତି ଫଟାଫଟ ଇଏ ସ୍ପ୍ରେ କରିକି ଯେମିତି କେମିତି ଇଏ ହେବ। ଆଉ ଡ୍ରୋନ୍ରେ ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ପଇସା 7-8 ମାସରେ ରିଟର୍ଣ୍ଣ ଆସିଯିବ। ଆଉ ଏଇଟା ଦେଖନ୍ତୁ, ମୁଁ ଯେଉଁ କହିଥିଲି ଶଗଡ଼ରୁ ଆସିଲା ଟ୍ରାକ୍ଟର, ସେମିତି ସ୍ପ୍ରେୟରଠୁ ଆସିଯିବ ଡ୍ରୋନ୍ ସ୍ପ୍ରେୟର ଆସିଯିବ। ଏ ବିଜନେସଟି ଭଲ ବିଜନେସ୍। ଆଉ କେଉଁଠି ମିଳୁଛି ଏଇଗୁଡ଼ା ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଇଣ୍ଡିଆ ମାର୍ଟରେ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ମିଳିଯିବ। ଆଉ ଏବେ କେତେ ଜଣ ରେଣ୍ଟରେ ବି ଦେଲେଣି। ବଡ଼ ବଡ଼ ପାର୍ଟି କ'ଣ କରୁଛନ୍ତି, 4-5ଟା ଡ୍ରୋନ୍ କିଣି ସାରିଲେଣି। ସୁଟିଂରେ ଯେମିତି ଦେଉଛନ୍ତି, ଯେଉଁ ଫଟୋଗ୍ରାଫିରେ ଦେଉଛନ୍ତି ଡ୍ରୋନ୍, ସେମିତି ଏବେ ଚାଷର ଇଏରେ ପାଇଁ ରେଣ୍ଟରେ ଦେଲେଣି। ତାଙ୍କୁ କଣ୍ଟାକ୍ଟ କରିକି ଆଣନ୍ତୁ, ତାଙ୍କୁ କହିବେ, ଦେଖନ୍ତୁ ମୁଁ ଗୋଟେ ଏକର ପାଇଁ ଆପଣ ରଖିଛନ୍ତି 8,000 ଟଙ୍କା, ମୁଁ ଆପଣଙ୍କୁ 6,000 ଦେବି, ମୁଁ 2,000 ରଖିବି, ମୋତେ ଆପଣ ଡ୍ରୋନ୍ଟା ଦିଅନ୍ତୁ।
ନିଜର ପରସେଣ୍ଟେଜଟା ସେମାନେ ରଖିଦେବେ।
ବୁଦ୍ଧି ଆଜ୍ଞା, ବୁଦ୍ଧି ଖର୍ଚ୍ଚ କରିକି ଆପଣ କିଛି ଦିନ ପରେ ନିଜେ ଗୋଟେ ଡ୍ରୋନ୍ କିଣିଦେବେ। ଡ୍ରୋନ୍ ମାର୍କେଟରେ ମିଳୁଛି, ଆପଣ ଇଣ୍ଡିଆ ମାର୍ଟ ସର୍ଚ୍ଚ କଲେ ବହୁତ ପ୍ରକାର ଡ୍ରୋନ୍ ମିଳୁଛି, ସର୍ଭିସ୍ ମିଳୁଛି। ଆପଣ ବି ୟାକୁ ଡ୍ରୋନ୍ର ସର୍ଭିସ୍ ବି ୟା ପରେ ନେକ୍ସଟ ମୁଁ ଆପଣଙ୍କୁ କହି ପରେ କେତେବେଳେ ବଡ଼ ଆକାରରେ କହିବି କେମିତି ୟାକୁ ଡ୍ରୋନ୍କୁ କେମିତି ମାର୍କେଟିଂ କରିବେ, ତାର ପାର୍ଟସ୍ ବିକିବେ, କେମିତି କରିବେ, ସେଇଟା ବଡ଼ ବିଜନେସ୍ ଆଇଡ଼ିଆ ହେଇଯିବ। ତେଣୁ ଆଗେ ଷ୍ଟାର୍ଟ କରନ୍ତୁ।
ଆଜ୍ଞା, ନିହାତି ଭାବରେ। ନେକ୍ସଟ ସାର୍, ବିଜନେସ୍ କ'ଣ ରହିଛି ଯାହା ଗାଁରେ ଆମେ କରିବା?
ଗାଁରେ ଆପଣ ସିଜନାଲ ବିଜନେସ୍।
ପ୍ରତ୍ୟେକ ସିଜନକୁ ନେଇକି ଆମେ ବିଜନେସ୍
ସିଜନକୁ ନେଇକି। ମୋର ଜଣେ ବନ୍ଧୁ, ତାଙ୍କ ବାପା ଆଜ୍ଞା, ତାଙ୍କ କାମ ହେଲା ପ୍ରତି ସିଜନ, ଖରା ଦିନେ ଖରା ବିଜନେସ୍, ଯୋଉ ଆପଣଙ୍କର ସେ ଆଇସ୍କ୍ରିମ୍, ସବୁ ଜିନିଷ।
କୋଲ୍ଡ ଡ୍ରିଙ୍କସ୍, ଥମ୍ସ ଅପ୍, ଥଣ୍ଡା ଜିନିଷ।
ଆପଣଙ୍କର କାଳୀ ପୂଜାରେ ସେ ବାଣ ଦୋକାନ କରିବେ, ବାଣ ଦୋକାନ କରିବେ।
ସହର ମାନଙ୍କରେ ମଧ୍ୟ ସାର୍ ସେୟା ହେଇଗଲାଣି, ରାକ୍ଷୀରେ ରାକ୍ଷୀ ବିକିବେ।
ଆପଣ ଆଜ୍ଞା, ଗୁଡି, ଏବେ ଗୁଡି ଆଣିକି ଦୁନିଆ ବିକିଛନ୍ତି ଗୁଡି ମକର ସଂକ୍ରାନ୍ତିରେ।
ମକର ସଂକ୍ରାନ୍ତିରେ। ଆଜ୍ଞା, ଆଜ୍ଞା।
ଆପଣ ସିଜିନ ଅନୁସାରେ ଆପଣଙ୍କର ଯେତେ ଦୀପାବଳିରେ ବାଣ ବିକନ୍ତୁ, ନୂଆ ବର୍ଷରେ କେକ୍ ବିକନ୍ତୁ, ସିଜିନ ବେପାର। ସିଜିନ ବେପାର ଆଜ୍ଞା ପ୍ରଫିଟଟା ଅଧିକା ଥାଏ। ଆପଣ ବର୍ଷା ଦିନେ ଆପଣ ଛତା ବିକନ୍ତୁ, ରେନିକୋଟ୍ ବିକନ୍ତୁ, ସିଜିନ ବେପାର ଆପଣ କରିବାକୁ ଚେଷ୍ଟା କରନ୍ତୁ।
ସମସ୍ତେ କିଣନ୍ତି ସାର୍।
କାରଣ ସିଜିନ ବେପାର ଆପଣ ଭାବିବେ ମୋର କିଛି ବଳିଯିବ, ବଳୁ କିଛି ନାହିଁ। ନେକ୍ସଟ ଇୟରରେ ଆପଣ ଯେହେତୁ ଆପଣ ଧର କିଛି ଛତା ରହିଯାଇଥିବ, କିଛି ରେନକୋଟ୍ ରହିଥିବ, ନେକ୍ସଟ ବର୍ଷରେ ଆପଣ ରେନକୋଟ୍ଟା ବି ଅଧିକା ରେଟ୍ରେ ବିକିପାରିବେ। ତେଣୁ ସିଜିନଟା ବେପାରରେ ଆପଣ ଭଲ ଭଲ ବିଜନେସ୍ କରିପାରିବେ। ୟାର ଯାହା ଆପଣ ସିଜିନରେ ବହୁତ ପ୍ରକାର ଆପଣଙ୍କର ଆପଣ ବାର୍ଥଡେ ପାର୍ଟିରେ ବେଲୁନ ଫେଲୁନ ବି ବିକୁଛନ୍ତି, ଏବେ ବହୁତ ବିକୁଛନ୍ତି।
ଆଜ୍ଞା, ନେକ୍ସଟ ସାର୍ କ'ଣ ବିଜନେସ୍ ରହିଛି?
ନେକ୍ସଟ ଆପଣ ଗାଁରେ ଦେଖନ୍ତୁ, ଏବେ ଫ୍ଲାୱାର ବିଜନେସଟା ବହୁତ ଭଲ ଚାଲିଛି।
ଫୁଲ ଚାଷ କରୁଛନ୍ତି।
ଫୁଲ ଚାଷ ଫାର୍ମିଂଟା ଆପଣଙ୍କର।
ସାର୍, ଆମେ ଫୁଲ ଚାଷ କଲେ ପ୍ରାୟ ଆଗରୁ ସବୁ କାଲକାଟାରୁ ମଗାନ୍ତି, କାଲକାଟାରୁ ଫୁଲ ଆସେ।
ଆମର ଆଜ୍ଞା ଯେତିକି ଓଡ଼ିଶାରେ ଫୁଲ ଚାଷ, ଫୁଲ ଦରକାର ହେଉଛି, ତାର 80% କାଲକାଟାରେ ଆସୁଛି, ଆଉ 20% ଆମେ ଓଡ଼ିଶାରେ ହେଉଛି। ଯେଉଁ 80% କାଲକାଟାରେ ଆସୁଛି, ସେଇଟା ଆମେ କାହିଁକି ଓଡ଼ିଶାରେ ନ କରିପାରିବା? ୟା ଦେହରେ ହେଇପାରିବ। ମୁଁ ଏବେ ଯେଉଁ ବାଙ୍କି ଗଲାବେଳକୁ ସବୁ ମୁଁ ଦେଖିଲା ବେଳକୁ ସେଠି ଇଏ ବଡ଼ ବଗିଚାଟା ହେଇଛି, ଫୁଲ ଚାଷ ହେଇଛି ଜୋରରେ। ସେଠି ସେ ଏ ଯେଉଁ ପ୍ରି ୱେଡ଼ିଂ ସୁଟିଂ କରୁଛନ୍ତି। ସେ ତା ଫୁଲ ପୁରା ବଢ଼ିଆ ଫୁଲ, ଯେମିତି ଅମିତାଭ ବଚ୍ଚନର ଯେଉଁ ଆସିଥିଲା ଗୋଟେ ପିକ୍ଚର, ଯେମିତି
ସୋରିଷ ସାର୍, ଫୁଲ ସୋରିଷ କ୍ଷେତ।
ସେ ବଢ଼ିଆ ଦେଖାଯାଏ ଦୂରରୁ ଆଜ୍ଞା, ବଢ଼ିଆ। ସେ ଗେଣ୍ଡୁ ଫୁଲ ସବୁ ପ୍ରକାର ସେ ସେଠି କରିଛନ୍ତି, ଗୋଟେ ପୁରା ବଡ଼ ଏରିଆ ନେଇକି। ଆପଣ ଛୋଟ ଏରିଆରୁ ସେ କଥା ଛାଡ଼ନ୍ତୁ, ମୋର ମାମୁଁ ଶ୍ୱଶୁର ହେବେ, ସେ କରିଛନ୍ତି ତ୍ରିଶୁଳିଆରେ ଫୁଲ ଚାଷ। ତାଙ୍କର ତାଙ୍କ ବାରିରେ ଭର୍ତ୍ତି କରିଦେଇଛନ୍ତି ଗେଣ୍ଡୁ, ଟଗର, ଗୋଲାପ, ଏସବୁ ବହୁତ କରିଛନ୍ତି। ଫୁଲ ଦୋକାନୀ ମାନେ ଆସିକି ତାଙ୍କ ପାଖରୁ ତୋଳିକି ନେଇକି ଡେଲି ସେ ସକାଳୁ ତାଙ୍କର ତୋଳିକି ନେଉଛନ୍ତି, 2-4 ହଜାର ଟଙ୍କା ପାଉଛନ୍ତି। ଧର ଆପଣ କହିବେ ମୁଁ ଫୁଲ ଚାଷ କରିବି, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ବହୁତ ଏ ଚାଷ ପାଇଁ ସବସିଡ଼ି ହେରିକା ଦେଉଛି, ଶିଖଉଛି। ଆପଣ କହିବେ କେଉଁଠି ମୁଁ ବିକିବି? ବିକିବେ ଆପଣ ମନ୍ଦିର ମାନଙ୍କରେ ବିକିପାରିବେ, ବାହାଘରରେ ବିକିପାରିବେ। ଫୁଲ ଦୋକାନୀ ଆଜ୍ଞା ପ୍ରତି ମେନ୍ ମେନ୍ ସେଣ୍ଟରରେ ଦୋକାନ ଗୁଡ଼ା ଅଛି ବହୁତ ପ୍ରକାର।
ବାହାଘର, ବ୍ରତଘର, ପ୍ରତ୍ୟେକଟି କାର୍ଯ୍ୟରେ ତ ଫୁଲ ଆମକୁ
ଫୁଲ ଦରକାର। ଆପଣ ବସ୍ରେ ଆପଣ ଦେଖିବେ, କୋଲକାତାରୁ ବସ୍ରେ ଫୁଲ ହେଇକି ଗେଣ୍ଡୁ ଫୁଲ ସବୁ ଆସୁଛି। ତେଣୁ ଆପଣ ଫୁଲ ଚାଷ ଫାର୍ମିଂ, ୟା ଦେହରେ କିଛି ନା, ୟା ଦେହରେ ବହୁତ ଲାଭ ଅଛି। ବଡ଼ ବଡ଼ ଫାର୍ମ ବି କଲେଣି ଫୁଲ ଚାଷ ଆପଣ ଛୋଟିଆରୁ ଆରମ୍ଭ କରନ୍ତୁ। ଗଭର୍ଣ୍ଣମେଣ୍ଟ ୟା ପାଇଁ ବହୁତ ସବସିଡ଼ି ଦେଉଛି, ବହୁତ ଟେକ୍ନିକ୍ ଦେଉଛି। ଆପଣ ଏଇଟା ବି କରିପାରିବେ ଗାଁରେ, କୁଆଡ଼େ ଯିବା ଦରକାର ନାହିଁ। କାହାର ଯଦି ଆପଣ ବିଲ, ନିଜର ଚାଷ ବିଲ ନାହିଁ, କାହାଠୁ ମାଗିକି ରିକ୍ୱେଷ୍ଟ କରିକି ରେଣ୍ଟରେ ଆଣିକି ବି, ଲିଜରେ ଆଣିକି ବି ଚାଷ କରିପାରିବେ।
Rent ରେ ଆଣିକି, lease ରେ ଆଣିକି, ଆଜ୍ଞା। ଆଜ୍ଞା, ନେକ୍ସଟ ସାର୍ କ'ଣ ବିଜନେସ୍ ରହିଛି?
ଆଉ ଗୋଟେ ଗାଁ ଗଣ୍ଡାରେ ଆପଣଙ୍କ ଏଇ ଯୋଉ ଟି ସାର୍ଟ ବିଜନେସଟା କହୁଛି, ଏଇଟା ଆପଣ ଭାବୁଥିବେ। ଦେଖନ୍ତୁ, ଟି ସାର୍ଟ ବିଜନେସଟା ବର୍ତ୍ତମାନ ଆଉ ଯୋଉ ବିଜନେସରେ ସ୍କୁଲ କଲେଜ ସବୁ ଡ୍ରେସ୍ କୋଡ୍ ହେଇଗଲାଣି। ଆପଣ ଦେଖିବେ, ଆପଣ ସେଥିରେ ନୁହେଁ, ଆପଣଙ୍କ ସବୁ ଗାଁ ଗଣ୍ଡାରେ ଯୋଉ ବସୁଛନ୍ତି, ଗୋଟେ ସବୁବେଳେ କ୍ରିକେଟ ମ୍ୟାଚ୍, ଫୁଟବଲ ମ୍ୟାଚ୍ ସବୁ ଦେଖିବେ, ଟି ସାର୍ଟ ପିନ୍ଧିକି କ୍ଲବ ନାଁଟା ଲେଖା ହେଇଥିବ, ଲୋଗୋ ଲାଗୁଛି, ସେ ସବୁ ଲାଗୁଛି।
ଗୋଟେ ଲୋଗୋ ଲାଗୁଛି। ସେଟା ବ୍ରାଣ୍ଡ ଲୋଗୋ ସବୁ ଲଗେଇକି ବିକୁଛନ୍ତି।
ତେଣୁ ମୁଁ ଆପଣଙ୍କୁ ଗୋଟେ କହୁଛି, ସେଗୁଡ଼ା ତ ଆପଣ ବିକିବେ, ଯେଉଁମାନେ ଇଏ ହେଉଛନ୍ତି, କମ୍ପାନୀ ମାନେ ବି ନେଉଛନ୍ତି। ଆପଣ ଗୋଟେ କାମ କରନ୍ତୁ, ସ୍କୁଲ ମାନଙ୍କର ଏବେ ଆପଣଙ୍କର ସାର୍ଟ ଯେଉଁ ଏବେ ପିନ୍ଧିଲେଣି ପ୍ରାଇଭେଟ ସ୍କୁଲ ୟୁନିଫର୍ମ, ତାଙ୍କୁ ଯାଇକି ରିକ୍ୱେଷ୍ଟ କରନ୍ତୁ, ପ୍ରିନ୍ସିପାଲ ହୁଅନ୍ତୁ କିମ୍ବା ହେଡ଼ମାଷ୍ଟର ହୁଅନ୍ତୁ, ସାର୍ ମୁଁ ଆଉ ଗୋଟେ ବିଜନେସ୍ ଆରମ୍ଭ କରିଛି, ମୋତେ ଅର୍ଡ଼ର ଦିଅନ୍ତୁ।
ୟୁନିଫର୍ମ।
କ'ଣ ତାଙ୍କ ପାଖରେ କେଉଁ କେଉଁ ସ୍କୁଲରେ 200 ପିଲା, 400 ପିଲା, 1000 ପିଲା, ତାଙ୍କୁ ଯାଇ କୁହନ୍ତୁ ସାର୍। ସେ କହିବେ ନାଇଁ ନାଇଁ, ମୋର ଅଲରେଡ଼ି ଅଛନ୍ତି। କହିବେ ନିଶ୍ଚୟ ଆପଣଙ୍କୁ ନା ଅଛନ୍ତି, ଆପଣଙ୍କଠୁ ସେ କେତେ ନେଉଛନ୍ତି? ସେ ଧର ସପୋଜ କହିଲେ 225 ଟଙ୍କା ନେଉଛନ୍ତି। ଆପଣ ସେଠି କୁହନ୍ତୁ, ସାର୍ ମୁଁ 200 ଟଙ୍କାରେ କରିଦେବି। ମୁଁ ଆପଣଙ୍କୁ କହୁଛି, ନିଜେ ମାନୁଫ୍ୟାକ୍ଚରିଂ କରିବେନି, ତାର ଟେକ୍ନିକ୍ କହୁଛି। 200 ଟଙ୍କାରେ ଆପଣ ଯେତେବେଳେ କହିବେ, ତା ସାଙ୍ଗରେ ଗୋଟେ ଅଫର୍ ଦେବେ, ସାର୍ ଆପଣଙ୍କୁ ସ୍କୁଲ ବ୍ୟାଗ୍ ବି, ସ୍କୁଲ ବ୍ୟାଗରେ ବି ମୁଁ ପ୍ରିଣ୍ଟ କରିକି ଫ୍ରିରେ ଦେବି ଆପଣଙ୍କ ସ୍କୁଲ ନାଁଟା। ସ୍କୁଲ ବ୍ୟାଗରେ ଆପଣଙ୍କର ମୁଁ ସ୍କ୍ରିନ୍ ପ୍ରିଣ୍ଟିଂ ଆଣି କରିଦେବି, ସ୍କୁଲ ନାଁଟା ଯେଉଁ ପିଲା ଧରିକି ଯାଉଥିବ ସେ ସ୍କୁଲ ନାଁଟା ବି ଆଡ଼ଭର୍ଟାଇଜ ହେବ। ହେଡ଼ମାଷ୍ଟର ଦେଖିବେ, ପ୍ରିନ୍ସିପାଲ ଦେଖିବେ, ଆରେ ମୋର ତ ଇଆଡ଼େ 25 ଟଙ୍କା ରହିଲାଣି, ସେପଟେ ସ୍କୁଲ ବ୍ୟାଗରେ ଅଫର୍ ପାଇଲେଣି। ତେଣୁ ଏଇ ଯେଉଁ ବ୍ୟାଗରେ ପାଇଲେ।
ଦିଟା ଟି ସାର୍ଟରୁ ବି ପାଇଲେ, ବ୍ୟାଗରୁ ବି ପାଇଲେ, ଦିଟା ଯାକ ଭଲ ଶସ୍ତାରେ ସେମାନେ ପାଇଛନ୍ତି, ଯାହାଦ୍ୱାରା ଆଉ ସାର୍ ସ୍କୁଲରେ ବି ବହୁତ ପିଲା ପାଠ ପଢ଼ନ୍ତି, ତ ବହୁତ ସେମାନେ ବିକ୍ରି ବି କରିପାରିବେ।
ବହୁତ। ଆପଣ ସେ ବି ତିନି ଚାରିଟା ସ୍କୁଲ ଆପଣ ହାତରେ ରଖିଦିଅନ୍ତୁ, କିଛି ନାହିଁ। ଆପଣ ସିଧା ଅର୍ଡ଼ର ପାଇଲେ ଆଡ଼ଭାନ୍ସ ସାର୍ଙ୍କୁ କହିବେ କିଛି ଆଡ଼ଭାନ୍ସ ଦିଅନ୍ତୁ। ଆଡ଼ଭାନ୍ସ ଧରି କିଛି ବି ଆପଣ ପଳେଇବେ କଲିକତା, ବହୁତ ବଢ଼ିଆ ମାର୍କେଟ, ସେଠୁ କିଣି ଆଣିବେ। କିଣି ଆଣିକି ଆପଣଙ୍କର ପ୍ରିଣ୍ଟ କରି ନିଜେ ସ୍କ୍ରିନ୍ ପ୍ରିଣ୍ଟିଂ ମେସିନ୍ଟା ମାତ୍ର ଆଜ୍ଞା 5000 ଟଙ୍କାରେ ସ୍କ୍ରିନ୍ ପ୍ରିଣ୍ଟିଂ ବିଜନେସ୍ ଶିଖେ, ୟୁଟ୍ୟୁବରେ ଶିଖିଯିବେ, ବହୁତ ସହଜ ଉପାୟ, କିଛି ନାହିଁ। ତା ସ୍କ୍ରିନ୍ ପ୍ରିଣ୍ଟିଂ କରି ନେକ୍ସଟ ଡେ ଦେଲେ, ତାଙ୍କଠୁ ପଇସା ଆଣିଲେ। ମୁଁ ହିସାବ କରୁଥିଲି, ଯଦି 200 300 ପିଲା ଲେଖାଏଁ ଆପଣ ଧରିଲେ, 1000 ପିଲାଙ୍କର ଧରିଲେ ନା, ଆପଣ ଲକ୍ଷେ ଟଙ୍କା କୁଆଡ଼େ ଯିବନି। ଏଇଭଳିଆ ପାଞ୍ଚ ସାତଟା ସ୍କୁଲ ଧରନ୍ତୁ ରେଗୁଲାର ଅନ୍ୟ ବିଜନେସ୍, ଏଇଟା ବି ଆପଣ ପାର୍ଟ ଟାଇମ୍ ବିଜନେସ୍ ବି କରିପାରିବେ।
ଆଜ୍ଞା, ନିହାତି ଭାବରେ। ସାର୍, ନେକ୍ସଟ ବିଜନେସ୍ କ'ଣ ରହିଛି ଯାହା ଆମର ଯୁବଗୋଷ୍ଠୀ ମାନେ କରିପାରିବେ ଗାଁରେ ରହିକି?
ଗାଁରେ ଆପଣ ଯୋଉ ଏବେ ଯୋଉ ଭୋଜି ଭାତରେ ଯୋଉ ଥାଳି ପ୍ଲେଟ୍ କହୁଛନ୍ତି, ପେପର ପ୍ଲେଟ୍
ପେପର ପ୍ଲେଟ୍ ଯାହାକୁ ଆମେ କହୁଛନ୍ତି, use and throw plate କହୁଛନ୍ତି।
ତାକୁ ଆପଣ ସୋଲରେ ବି ଆସିଗଲାଣି ଏବେ ବହୁତ। ଏବେ ସେ ବିଜନେସ୍ ଆପଣଙ୍କର ଏବେ ଆମର ଯୋଉ ୱାଟର ପାର୍କରେ ଆମର ଧର ଡେଲି 300 400 500 ଲୋକ ଆସୁଛନ୍ତି, ଖାଉଛନ୍ତି, ଇଏ କରୁଛନ୍ତି। ମୁଁ ବର୍ତ୍ତମାନ ଯାଇଥିଲି, ସେ କହିଲେ ଆମ ଗାଁରେ ଗୋଟେ ତିଆରି କରୁଛି ଆଜ୍ଞା ସୋଲର ଭଲ ମଜବୁତିଆ ପ୍ଲେଟ୍। ମୁଁ ତା ପାଖକୁ ଆମ ମ୍ୟାନେଜରକୁ ପଠେଇଲି, ଯା ଦେଖ, ସେ ଯଦି ଗାଁ ପାଖରେ କରୁଛି ତାଠୁ ଆଣ, ମାନେ ସହଜ ହବ ତାଙ୍କୁ ଆଣିବାକୁ, ଆମର ଇଏ ହବ, ସେ ବି ଯୋଗେଇ ଦେବ ଆଜ୍ଞା।
ଟ୍ରାନ୍ସପୋର୍ଟେସନ ଖର୍ଚ୍ଚଟା କମିଯିବ।
ସେ ଆରମ୍ଭ କରିକି ତାର ଭଲ ବିଜନେସ୍ କରୁଛି। ପ୍ରତି ଦୋକାନୀ ମାନଙ୍କୁ, ଯେଉଁ ଆପଣଙ୍କର ଗ୍ରସରୀ ଦୋକାନ, ଆପଣଙ୍କର ଯେଉଁମାନେ, କାରଣ ଏମାନେ ବି ଆପଣ ଯେଉଁ ପୂଜା ଦୋକାନୀ, ସାମଗ୍ରୀ ଦୋକାନୀ ମାନେ ରଖୁଛନ୍ତି। ଆପଣ ଏଇଟାରେ ଅଳ୍ପ ଇନଭେଷ୍ଟରେ ଷ୍ଟାର୍ଟ କରିପାରିବେ, ପତରରୁ ଆରମ୍ଭ କରିପାରିବେ, ସୋଲରୁ ଖାଲି ପ୍ରେସ୍ ମେସିନ୍ ଗୋଟେ ଆଣିବେ। ଆରେ ଇଣ୍ଡିଆ ମାର୍ଟରେ ଡିଟେଲ ୟୁଟ୍ୟୁବରେ ପାଇଯିବେ କେମିତି ଥାଳି ପ୍ଲେଟ୍ କରୁଛନ୍ତି, ଥ୍ରୋ ୟୁଜ୍ ଆଣ୍ଡ ଥ୍ରୋ ଇଏ ପ୍ଲେଟ୍ଟା ଆପଣ କରିକି ବିଜନେସ୍ ଗାଁ ଗଣ୍ଡାରେ କରିପାରିବେ। ସହରରେ ତ ଆରମ୍ଭ ହେଇଗଲାଣି ବହୁତ, ଆପଣ ଗାଁରେ କରନ୍ତୁ। ଏଇଟା ବେଶୀ ଇନଭେଷ୍ଟମେଣ୍ଟ ନାହିଁ। ବଡ଼ ଆକାରରେ କଲେ ସେଟା ପାଇଁ ଅଟୋମେଟିକ୍ ଦରକାର। ଆପଣ ଖାଲି ପ୍ରେସ୍ ମେସିନ୍ ଗୋଟେ ଆଣିକି ଷ୍ଟାର୍ଟ କରନ୍ତୁ, ପ୍ରେସ୍ ତା ଦେହରେ ଅଟୋମେଟିକ୍ କଟିଂ ହେଇଯାଉଛି।
ଆଜ୍ଞା, ନିହାତି ଭାବରେ। ନେକ୍ସଟ ବିଜନେସ୍ ସାର୍ କ'ଣ ରହିଛି ଯାହା ଗାଁରେ ଆମେ କରିବା?
ଗୋଟେ ଆପଣଙ୍କୁ ଯେଉଁ କହିଥିଲେ ଆଉ ଗୋଟେ ଭିଡ଼ିଓରେ ଆପଣ ସବମର୍ସିବଲ୍ ପମ୍ପ ଯେଉଁଟା ଆପଣ ଦେଖନ୍ତୁ, ଗାଁରେ ଆପଣଙ୍କର ଯେଉଁ ମୁଁ କହୁଥିଲି ରେଣ୍ଟରେ ବିଜନେସଟା ଏନେ ବହୁତ ଭଲ ଚାଲିଛି। ଆପଣ ଧର ଆପଣଙ୍କ ପାଣି ଆପଣ ବିଲକୁ ଇଏ କରିବେ, ଆପଣଙ୍କୁ ତା ପାଇଁ ମେସିନ୍ ଆପଣ ଗୋଟେ
ବୋରିଂ ଖୋଳିବା, ପମ୍ପ ଆଣିବା,
ବହୁତ ଭାରି ପ୍ରୋବ୍ଲେମ ଆଜ୍ଞା। ଆପଣଙ୍କର ସେ ଯେଉଁ ପମ୍ପଟି କିଣିଲା ବେଳକୁ ଆପଣଙ୍କ 30,000, 40,000, 50,000 ଏମିତି ପଡ଼ୁଛି। ତେଣୁ ପାଣି ଆପଣ ମଡ଼େଇବେ କେତେ, ଦୁଇ ଚାରି ଥର ଚାରି ଥର କି ଯେ ଆପଣ ଘଣ୍ଟାକରେ ପାଣି ଫୁଲ ହେଇଯିବ। ତେଣୁ ମେସିନ୍ଟା କାହିଁ କିଣିବେ? ତେଣୁ ବର୍ତ୍ତମାନ ଗାଁ ଗଣ୍ଡାରେ ଏଇଟା ଭଡ଼ାରେ ବହୁତ ମିଳୁଛି। ଆପଣ ଖାଲି ଏ ମଟର ପମ୍ପଟାକୁ ଆପଣ ବିଜନେସ୍ କରନ୍ତୁ, ତା ସାଙ୍ଗରେ ଆପଣ ଅଲଗା ମୁଁ ଯେଉଁ କହୁଥିଲି breaker machine, grinder machine, welding machine ଏସବୁ ଆଣିକି ରଖିକି ଏଗୁଡ଼ା ରେଣ୍ଟରେ ଦେଇକି ବି ବିଜନେସ୍ ଆରମ୍ଭ କରିପାରନ୍ତୁ। କାରଣ ଚାଷରେ ନିହାତି ପମ୍ପଟେ ଦରକାର।
ଆଜ୍ଞା, ନିହାତି ଭାବରେ।
ସମସ୍ତଙ୍କ ପାଖରେ କାପାବଲ ନୁହନ୍ତି ସେ ପମ୍ପ କିଣିବା ପାଇଁ। ତେଣୁ ଏ ବିଜନେସଟା ଆପଣ କରିପାରିବେ।
ନିହାତି ଭାବରେ। ସାର୍, ନେକ୍ସଟ ବିଜନେସ୍ କ'ଣ ରହିଛି ଯାହା ଆମେ ଗାଁରେ
ଗାଁରେ ଆପଣ ବେକେରୀ ବିଜନେସ୍ ଦେଖନ୍ତୁ। ବର୍ତ୍ତମାନ ଆପଣ ଯୋଉ ରୋଡ ସାଇଡରେ ଆପଣ ଯିବେ, ଚାହା ଦୋକାନଟେ ଆଉ ବିସ୍କୁଟ ଦୋକାନଟେ,
ବିସ୍କିଟ। ବ୍ରେଡ ବିସ୍କିଟ ବହୁତ କମନ ହେଇଗଲାଣି।
କମନ ହେଇଗଲାଣି। ଆଉ ଯୋଉଠି ଦି ଚାରିଟା ଦୋକାନ ଥିବ, ସେଠି ବେଶୀ ଗାଡି କାର ଫାର ଛିଡା ହଉଛି। ଆପଣ ଚାହା ଇଏ ବେକେରୀ, ଆପଣ ଗାଁ ଗଣ୍ଡାରେ ଏବେ ବହୁତ ବେକେରୀ ବିସ୍କୁଟ ଏଇଗୁରା ବେକେରୀ ଉପରେ ଆଇଟମ ଉପରେ ବହୁତ କଲେଣି। ୟା ଦେହରେ କିଛି ଆଜ୍ଞା ବେଶୀ କରେ ମଇଦା, ଚିନି, ଏଇ ଇଏ ଟିକେ କାଜୁ ତାପରେ ପକେଇ ସୋବାଜ କରିବା, ଆକୁ ଶିଖିବା ବହୁତ। ଆପଣ ଘରେ ବି ଏଇଟା ବନେଇ ପାରିବେ, ୟା ଦେହରେ କିଛି ବଡ଼ କଥା ନୁହେଁ। ଆପଣ ଏଇଟା ବି କରିପାରିବେ ଭଲ ବେକେରୀ ବିଜନେସଟା।
ନାଇନ୍ଥ ବିଜନେସ୍ ସାର୍ କ'ଣ ରହିଛି ବା ଆଜିର ଅଧ୍ୟାୟର ଲାଷ୍ଟ ବିଜନେସ୍ କ'ଣ ରହିଛି ଯାହା ଆମର ଯୁବଗୋଷ୍ଠୀ ମାନେ କରିପାରିବେ?
ଏଇଟା ଯୋଉ କୀଟନାଶକ ଯୋଉଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ୟା ପାଇଁ ଦେଖନ୍ତୁ, ଆମର ଯୋଉ ଚାଷ କରୁଛୁ, ଚାଷ ପାଇଁ ଆପଣଙ୍କର ନିହାତି ପୋକ ଲାଗୁଛି, ଇଏ ଲାଗୁଛି। ଏଥିପାଇଁ ଆପଣଙ୍କର ଗୋଟେ ଗାଁ ଗଣ୍ଡାରେ ଯେତେ ବିଲ ଅଛି ଗାଁ ଗଣ୍ଡାରେ, ସେଥିପାଇଁ ଆପଣଙ୍କୁ ତା ପାଇଁ କୀଟନାଶକ ଔଷଧ ହେରିକା ସବୁ ଦରକାର। ୟା ପାଇଁ ଆପଣଙ୍କୁ ଗୋଟେ ଯଦି ଛୋଟିଆ କାଟିଆ ଆପଣ ଆରମ୍ଭ କରନ୍ତି ବିଜନେସ୍, ଆପଣ ୟା ଦେହରେ ଭଲ ପ୍ରଫିଟ୍ ବିଜନେସ୍ ଅଛି। ଏହାର ଗୋଟେ ୟୁଟ୍ୟୁବରେ କେମିତି ଆକୁ ଆରମ୍ଭ କରିବେ, କେମିତି କେଉଁଠି ଶିଖିବେ, ଏହାର ଲାଇସେନ୍ସ କ'ଣ ଅଛି, କେମିତି ଲାଇସେନ୍ସ କରିକି ଆକୁ ପ୍ରଡ଼କ୍ଟ ଆଣିକି ବଡ଼ ବଡ଼ କମ୍ପାନୀ ମାନୁଫ୍ୟାକ୍ଚର ଅଛନ୍ତି ତାଙ୍କଠୁ ଆଣିକି କେମିତି ହୋଲସେଲରେ ବିକିବେ, ରିଟେଲରେ ବିକିବେ କେମିତି, ସେ ବିଷୟରେ ଅଛି। ଆପଣ ତାକୁ ବି ଦେଖିକି ଏ ବିଜନେସଟି ଆରମ୍ଭ କରିପାରିବେ।
ନିହାତି ଭାବରେ ସାର୍, ଆଜି ଆପଣ ଆମର ଦର୍ଶକମାନଙ୍କୁ ଏଭଳି ନଅ ଗୋଟି ବିଜନେସ୍ ସମ୍ପର୍କରେ କହିଲେ, ଯାହାକି ସେମାନେ ଗାଁରେ ରହିକି ଅଳ୍ପ ଇନଭେଷ୍ଟମେଣ୍ଟରେ ବା ଜିରୋ ଇନଭେଷ୍ଟମେଣ୍ଟରେ ଆରମ୍ଭ କରିପାରିବେ ଏବଂ ବହୁତ ଭଲ ଭାବରେ ସକ୍ସେସଫୁଲ ମଧ୍ୟ ହେଇପାରିବେ ଏ ବିଜନେସରେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଗାଁରେ ରହିକି ନିଜର କୌଣସି ଏକ ଉଦ୍ୟୋଗ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଗାଁର କ'ଣ ରହିଛି ଆବଶ୍ୟକତା ବା ଗାଁର ନିଡ୍ସ କ'ଣ ରହିଛି ସେ ବିଷୟରେ ପ୍ରଥମେ ବୁଝନ୍ତୁ। ସେଠି କ'ଣ ଫ୍ୟାସିଲିଟିସ୍ ରହିଛି ତାକୁ ମଧ୍ୟ ବୁଝନ୍ତୁ। ତାପରେ ନିଜର ବିଜନେସ୍ ଆରମ୍ଭ କରନ୍ତୁ। ଦେଖିବେ ଆପଣ ନିଶ୍ଚିତ ଭାବରେ ଦିନେ ନା ଦିନେ ସକ୍ସେସଫୁଲ ହେବେ। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।